ନମସ୍କାର, ମୁଁ ସୁନିତା। ଇଜୁ କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଆଳୁ ପରଟା ରେସିପି, ସେଇଟା ବି ମୋ ଷ୍ଟାଇଲରେ। ମୁଁ କେମିତି ଆଳୁ ପରଟା ବନାଉଛି ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିଦେବି। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆଳୁ ପରଟା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଜାଣିନେବା। ଦେଖନ୍ତୁ, ଆଳୁ ପରଟା ରେସିପି ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। 250 ଗ୍ରାମ ଆଳୁ ନେଇଛି, ଏଟା ବି ସିଝେଇକି ମୁଁ ଛଡ଼େଇ ନେଇଛି। 7ରୁ 8 ପିସ୍ ରସୁଣ ନେଇଛି, ଗୋଟେ ଛୋଟ ପିସ୍ ଅଦା, କିଛି ଧନିଆ ପତ୍ର, ଗୋଟେ ପିଆଜ, ଗୋଟେ ଟମାଟୋ, 150 ଗ୍ରାମ ଖଣ୍ଡେ ଅଟା ନେଇଛି। ଆଉ ମସଲା କ'ଣ କ'ଣ ନେଇଛି ଦେଖନ୍ତୁ। ଗୋଟେ ଚୁଟକି ଚିଲି ଫ୍ଲେକ୍ସ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଜିରା ଧନିଆ ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଚାଟ୍ ମସଲା। ତେବେ ଚାଲନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆଳୁଟାକୁ ହାତରେ ଚକଟି ନେବା। ଆଳୁଟାକୁ ତ ଆମେ ଚକଟି ନେଲେ, ସବୁ ମସଲା ଗୁଡ଼ିକ ଏକା ସହିତ ଆମେ ଆଳୁରେ ପକାଇଦେବା ଆଉ ଭଲ ଭାବରେ ମିକ୍ସ କରିବା। ଆଳୁଟା ମିକ୍ସ ହେଇଗଲାଣି। ଆମେ ଆଳୁଟାକୁ କିଛି ସମୟ ପାଇଁ ସାଇଡ଼ରେ ରଖିଥିବା। ଏବେ ଆମେ ପିଆଜକୁ କାଟି ନେବା। ଏବେ ଧନିଆ ପତ୍ରକୁ କାଟି ନେବା। ଅଦା ରସୁଣକୁ ବି ଆମେ ଛେଚି ନେବା। ଅଦା ରସୁଣଟା ବି ଛେଚି ହେଇଗଲା। ଚାଲନ୍ତୁ ଏବେ ବନେଇବା। ଏବେ ଗ୍ୟାସରେ ମୁଁ ଗୋଟେ କଡ଼େଇ ବସେଇଛି ଆଉ 2 ଚାମଚ ଖଣ୍ଡେ ତେଲ ପକାଇବା। ତେଲଟା ଗରମ ହେଇସାରିଲାଣି। ଅଦା ରସୁଣକୁ ଯେଉଁ ଛେଚିଥିଲେ ତାକୁ ପକାଇବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ଅଦା ରସୁଣକୁ ଟିକେ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଅଦା ରସୁଣକୁ ଟିକେ ଫ୍ରାଏ କରିବା। ଅଦା ରସୁଣଟା ଫ୍ରାଏ ହେଇସାରିଲାଣି। ଏବେ ଆମେ ପିଆଜଟାକୁ ପକାଇଦେବା। ପିଆଜଟାକୁ ଟିକେ ଆମେ ଫ୍ରାଏ କରିବା। ପିଆଜଟା ହାଲକା ଫ୍ରାଏ ହେଇସାରିଲାଣି। ଏବେ ଆମେ ଟମାଟୋଟାକୁ ପକାଇଦେବା। ହାଲକା ଆମେ ସଲ୍ଟ ପକାଇବା। ଆଳୁରେ ତ ପକାଇଥିଲେ, ଅଳ୍ପ ଟିକେ ସଲ୍ଟ ଆମେ ଟମାଟୋରେ ପକାଇବା। ଟମାଟୋଟା ଯେମିତି ସିଝିଯିବ। ଟମାଟୋଟା ସିଝିଗଲାଣି। ଏବେ ଆମେ ଧନିଆ ପତ୍ରଟାକୁ ପକାଇଦେବା ଆଉ ମିକ୍ସ କରିବା। ଆଳୁ ମସଲାଟିକୁ ଆମେ ପକାଇଦେଲେ। ଏବେ ଫ୍ରାଏ କରୁଛେ। ଗୋଟେ ମିନିଟ୍ ଆମେ ପିଆଜ, ଟମାଟୋ ଆଉ ଧନିଆ ପତ୍ର ସହିତ ଫ୍ରାଏ କରିବା। ମସଲା ତ ଆମେ ଆଳୁରେ ଆଗରୁ ପକାଇଥିଲେ। ଆଳୁଟା ଏବେ ଗରମ ଅଛି। 5 ମିନିଟ୍ ପାଇଁ ଆମେ ତାକୁ ଥଣ୍ଡା ହେବା ପାଇଁ ଦେବା। ଆଳୁଟା ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଅଟାକୁ ଚକଟିବା। ଆଳୁରେ ଅଟାକୁ ଆମେ ଡାଇରେକ୍ଟ ପକାଇକି ଚକଟିବା ଅଳ୍ପ ଅଳ୍ପ କରି। ଆପଣମାନେ ଆଳୁ ପରଟାକୁ ଅଟା ଭିତରେ ପୁର ଦେଇକି ବନାଉଥିବେ, ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ।
ଅଟାଟା ଆମର ଚକଟି ହେଇଗଲାଣି। ଏଥିରେ ପାଣି ପକାଇବା କିଛି ଦରକାର ନାହିଁ। ଆଳୁରେ ଯେତିକି ପାଣି ଥାଏ ଅଟାରେ ସେତିକି ହେଇଯିବ। ଆକୁ ଆମେ 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଅଟାକୁ ରେଷ୍ଟ ଦେଇକି 10 ମିନିଟ୍ ହେଇସାରିଲାଣି। ଏବେ ଚାଲନ୍ତୁ ଆମେ ବେଲିବା। ଆମେ ୟାକୁ ଛୋଟ ଛୋଟ ଗୋଲ କରିକି ବେଲିବା। ଏମିତି ସବୁ ପରଟା ଗୁଡ଼ିକ ଆମେ ବେଲି ନେବା। ଦେଖନ୍ତୁ, ସବୁ ପରଟା ଗୁଡ଼ିକ ଆମେ ଏମିତି ବେଲି ନେଲେ। ଏବେ ଚାଲନ୍ତୁ ଆମେ ତାୱାରେ ସେକିବା। ତାୱାଟା ଗରମ ହେଇସାରିଲାଣି। ଏବେ ଆମେ ପରଟା ଗୁଡ଼ିକ ତାୱା ଉପରେ ପକାଇବା। ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ଆମେ ପରଟା ଉପରେ ଘିଅ ଲଗାଇବା। ଏଠି ଆମେ ଦେଶୀ ଘିଅ ୟୁଜ୍ କରୁଛେ, ଆପଣ ଚାହିଁଲେ ଯେକୌଣସି ଘିଅ ୟୁଜ୍ କରିପାରିବେ। ଗୋଟେ ସାଇଡ଼୍ ତ ଘିଅ ଲଗେଇଦେଲେ, ଆଉ ଗୋଟେ ସାଇଡ଼୍ ଏବେ ଘିଅ ଲଗାଇବା। ଆପଣ ସବୁବେଳେ ପ୍ରାୟ ଚଟଣି ସହିତ ଆଚାର ସହିତ ପରଟା ଖାଉଥିବେ ନା, ଥରେ କଦଳୀ ସହିତ ପରଟା ଖାଆନ୍ତୁ। ଏ ମୋ ଷ୍ଟାଇଲରେ ଆଳୁ ପରଟା ରେସିପି ଆପଣଙ୍କୁ କେମିତି ଲାଗିଲା କଦଳୀ ସହିତ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ପରଟା କେତେ ନରମ ଆଉ ସଫ୍ଟ ବନିଛି। ୱାଓ, ଦେଶୀ ଘିଅର ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭଲ ଲାଗୁଛି ତ?
ଭଲ ଲାଗୁଛି। Bye bye.